ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ଭାବରେ ରଖିଛନ୍ତି। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଦିଆଯାଇଥିଲା, ଅନ୍ୟର ପ୍ରସନ୍ନତାରୁ ମିଳିଥିବା ପଦାର୍ଥ ଆମକୁ କେଉଁ ଭଳିଆ ଅନୁଭବ ହୁଏ, ଅନ୍ୟକୁ ମାଗିକିରି ଆଣିଥିବା ପଦାର୍ଥ ଆମକୁ କେଉଁ ଭଳିଆ ଅନୁଭବ ହୁଏ, ଅନ୍ୟକୁ କଷ୍ଟ ଦେଇ ମିଳିଥିବା ପଦାର୍ଥ ଆମକୁ କେଉଁଭଳି ଅନୁଭବ ହୁଏ। ଉତ୍ତର ହେଉଛି, ଅନ୍ୟର ପ୍ରସନ୍ନତାରୁ ମିଳିଥିବା ପଦାର୍ଥ ଆମକୁ ଦୁଗ୍ଧ ପିଇବା ଭଳିଆ ଶାନ୍ତି ଦେଇଥାଏ। ଯଦି ତା ପ୍ରସନ୍ନତାରୁ ଆମେ ପାଇଛେ, ତାହେଲେ ସେ ଆମକୁ ଶାନ୍ତି ଦେବ। ଆଉ ଅନ୍ୟଠାରୁ ଯଦି ଆମେ ମାଗିକି ଆଣିଛେ, ତାହେଲେ ଆମକୁ ଶାନ୍ତି ତ ଦବନି, କିନ୍ତୁ କିଛି ମାତ୍ରାରେ ଆଶ୍ୱସ୍ତି କରିବ, କିନ୍ତୁ ବ୍ୟତିବ୍ୟସ୍ତ କରିବ ଆମ ଜୀବନରେ। ତାହା ଆମକୁ ପାଣି ପିଇଲା ଭଳି ଶାନ୍ତି ଦେଇଥାଏ, କାହିଁକି ନା ଆମେ ମାଗି କରି ଆଣିଛେ, ପୁରା ଶାନ୍ତି ପାଇପାରିବାନି। ଆଉ ଯଦି ଅନ୍ୟକୁ କଷ୍ଟ ଦେଇ ଆଣିଥିବା ଆମେ କୌଣସି ପଦାର୍ଥ ବା ଜିନିଷ, ତାହେଲେ ସିଏ ଆମକୁ ରକ୍ତ ପରି, ଯେମିତି ପରର ରକ୍ତ ପିଇଲେ ଆମକୁ ଲାଗିବ, ସେଇ ପ୍ରକାରର ଦୁଃଖ ଦବ, ଯନ୍ତ୍ରଣା ଦବ। ବିଷ ଖାଇଲେ ଜଣେ ମରେ, ପରସ୍ୱ ବଂଶ ନାଶ କରେ। ବିଷ ଖାଇଲେ ତ ଜଣେ ମରିଯିବ, ଆଉ ପରକୁ କଷ୍ଟ ଦେଇ ଆଣିଥିବା ପଦାର୍ଥ ବା ଜିନିଷ ଗୁଡ଼ିକ ଆମର ବଂଶକୁ ନାଶ କରିଦେଇ ଚାଲିଯିବ, ଆମର ପରପିଢ଼ିକି ନାଶ କରିଦେଇ ଚାଲିଯିବ। ତେଣୁ ଆମକୁ ଯାହା କିଛି ଦରକାର, ଅନ୍ୟର ପ୍ରସନ୍ନତାରୁ ପ୍ରାପ୍ତ ହେବା ଦରକାର। ପୁଣି ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଯେଉଁ ଜିନିଷ ସଦାକାଳରୁ ଆମଠାରୁ ଅଲଗା ଅଟେ, ସିଏ ଆମକୁ କ'ଣ ହେବ ନାହିଁ, ଆଉ ଯେଉଁ ଜିନିଷ ସଦାକାଳରୁ ଆମ ସହିତ ଅଛି, ସିଏ ଆମକୁ କ'ଣ ହେବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।